ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ବାରିପଦାରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଦୁଇଦିନିଆ ଜିଲ୍ଲା ଗସ୍ତ ଅବସରରେ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ପାଣିଚିଆରେ ନୂତନ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଜଳଶକ୍ତି ତଥା ଆଦିବାସୀ ବ୍ୟାପାର ବିଭାଗ ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏକଲବ୍ୟ ଆବାସିକ ମଡେଲ ସ୍କୁଲ ହେଉଛି ଏକ ଆବାସିକ ପଦ୍ଧତିରେ ଆଦିବାସୀ ଛାତ୍ରମାନଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଭାରତରେ ଆଦିବାସୀ ଲୋକଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ଲୋକାଭିମୁଖୀ ଯୋଜନା ଅଟେ। ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଏହି ଯୋଜନାରେ ବିଦ୍ୟାଳୟର ନିର୍ମାଣ କରାଯାଇଛି। କୁଳିଅଣା ଏବଂ ବାରିପଦା ଦୁଇଟି ବ୍ଲକର କ୍ୟାମ୍ପସ ବର୍ତ୍ତମାନ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ କୁଳିଅଣା ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। 10ରୁ 12 ଏକର ଜମିରେ ନୂତନ ଇଏମ୍ଆର୍ଏସ୍ କ୍ୟାମ୍ପସ ନିର୍ମାଣ ହୋଇଛି, ଯେଉଁଥିରେ କ୍ୟାମ୍ପସ ଭିତରେ ନିର୍ମିତ ଅଲଗା ବାଳକ ଓ ବାଳିକା ହଷ୍ଟେଲରେ ମାଗଣା ବୋର୍ଡିଂ ସୁବିଧା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପାଇବା ପାଇଁ ସମସ୍ତ ପ୍ରକାରର କଳା ସୁବିଧା ରହିଛି। ପ୍ରାୟ 500 ଆଦିବାସୀ ଛାତ୍ର ପ୍ରତ୍ୟେକ କ୍ୟାମ୍ପସରେ ରହିବେ, ଯାହା ଅତି କମ୍ରେ 2000 ଆଦିବାସୀ ଲୋକ ଏବଂ 50%ରୁ ଅଧିକ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ବ୍ଲକରେ ସ୍ଥାପନ କରାଯାଉଛି। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।